ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ପୋଲିସ ବ୍ରିଫିଂ। ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ଟ୍ରାଫିକ୍, ମନ୍ଦିର inner cordon, crowd control ବ୍ୟବସ୍ଥା। ନୂଆ କରି integrated command and control room ବ୍ୟବସ୍ଥା। ମୋଟ 275ଟି ସିସିଟିଭିରେ ନଜର ରହିବ ଶ୍ରୀକ୍ଷେତ୍ର। ଉତ୍ତରାରୁ ପୁରୀ, ପୁରୀରୁ କୋଣାର୍କ ସିସିଟିଭି ନଜରରେ ରହିବ। ଲାଇଭ୍ ଫିଡ୍ ଦେଖିବାକୁ ସବୁକିଛି କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ ହେବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଓ ଆଣ୍ଟି ଡ୍ରୋନ୍ ବି କାମ କରିବ। ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଆକାଶ ମାର୍ଗରୁ ଏରିଆଲ ସର୍ଭେ କରାଯିବ, ତୀକ୍ଷ୍ଣ ନଜର ରଖାଯିବ। ଉପକୂଳରେ ତଟରକ୍ଷୀ ମେରାଇନ୍ ପୋଲିସ ପାଟ୍ରୋଲିଂ କରିବେ। ମୋଟ 10,000 ପୋଲିସ ଶ୍ରୀକ୍ଷେତ୍ର ସୁରକ୍ଷାରେ ରହିବେ।
ସେଥିରେ ଯୋଉ ଆମର ଏଆଇ ଇନେବଲ୍ଡ ସିସିଟିଭି ପାଖାପାଖି 275 ଉତ୍ତରା ଛକରୁ ପୁରୀ ସହର, ପୁରୀ ସହର ଭିତରେ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଖଞ୍ଜା ଯାଇଛି। ସେ ସବୁର ଲାଇଭ୍ ଫିଡ୍ ସେଠି ଉପଲବ୍ଧ ହେବ। ତା ଛାଡ଼ିକେ କେତେଟା ଜାଗାରେ ସବ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଥିରେ ବି ସେ ଲାଇଭ୍ ଫିଡ୍ଟା ଉପଲବ୍ଧ ରହିବ। ସେଥିରେ ଦେଖିକେ ଅଫିସର ମାନେ ଜାଣିପାରିବେ ଟ୍ରାଫିକର ମୁଭମେଣ୍ଟ କେମିତି ଅଛି, କଣ ପଦକ୍ଷେପ ନେବାର ଅଛି, କ୍ରାଉଡ ସର୍ଜ କୋଉଠି ଅଛି, କୋଉଠି କଣ କରିବାର ଅଛି। ସେ ଡିସିଜନଟା ସେ ଇଣ୍ଟିଗ୍ରେଟେଡ କ୍ରାଉଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ନେଇକି କରାହବ। ଏଥର ଆମେ ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ ଆଣ୍ଟି ସାବୋଟେଜ ଟିମ୍ସ, ଡଗ୍ ସ୍କ୍ୱାଡ୍ସ ଏସବୁର ବ୍ୟବସ୍ଥା କରାଯାଇଛି। ପ୍ରାୟ 200 ପ୍ଲାଟୁନ ଖଣ୍ଡ ଆମର ଆରେଞ୍ଜମେଣ୍ଟ ରହିଛି। ବିଏସଏଫ, ସିଆରପିଏଫ, ଆରଏଏଫ ମିଶାଇକେ 8 କମ୍ପାନୀ ଫୋର୍ସ ମୁତୟନ କରାଯିବ, जो ପ୍ରିଭିୟସ ବର୍ଷ ଅପେକ୍ଷା ଅଧିକ ଅଛି। ସି ସାଇଡରେ ଆମର ଯୋଉ ମେରାଇନ ପୋଲିସ ଷ୍ଟେସନ ଅଛି, ତାଙ୍କର ପେଟ୍ରୋଲିଂ ରହିବ, କୋଷ୍ଟ ଗାର୍ଡର ପେଟ୍ରୋଲିଂ ରହିବ ଏବଂ ନେଭିର ବି ମୌଜୁଦଗି ରହିବ। ତା ଛାଡ଼ିକେ କୋଷ୍ଟ ଗାର୍ଡର ଯୋଉ ଏୟାର ଇନକ୍ଲେଭ ଅଛି, ସେମାନେ ଏରିଆଲ ସର୍ଭେଲେନ୍ସ କରିବେ। ଆମର କୋଷ୍ଟାଲ ସିକ୍ୟୁରିଟିରେ ଯୋଉ ଡ୍ରୋନ୍ ଅଛି, ସେଟା ଏରିଆଲ ସର୍ଭେ ପାଇଁ ତାକୁ ବ୍ୟବହାର କରାଯିବ। ସେମାନେ ଆକାଶ ମାର୍ଗରୁ ତୀକ୍ଷ୍ଣ ଦୃଷ୍ଟି ରଖିବେ ସି ସାଇଡକୁ। ଆଉ ଯେମିତି ମୁଁ ଆଗରୁ କହିଲି, ସେ ଉତ୍ତରାରୁ ପୁରୀ ସହର ପର୍ଯ୍ୟନ୍ତ ଆମର ସିସିଟିଭି ଖଞ୍ଜା ଯାଇଛି, ତା ଉପରେ ବି ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ଟ୍ରାଫିକର କୋନ ଅବସ୍ଥା ଅଛି, କୋଉଠି ଆମର କିଛି କରେକ୍ଟିଭ ମେଜର ନେବାର ଅଛି, ସେ ସବୁର ପ୍ରବନ୍ଧ ଆମେ କରିବୁ। ଟ୍ରାଫିକ ଆଡଭାଇଜରୀ ଆଜି ରାତି ସୁଦ୍ଧା ଇସ୍ୟୁ ହେଇଯିବ। ସେଥିରେ ଲୋକମାନେ ପାଇଁ, ଯେଉଁମାନେ ପୁରୀକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ପାଇଁ ବିଭିନ୍ନ ଆମର ଆଡଭାଇସ ରହିବ। ମୁଁ ସମସ୍ତ ଆପଣ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି କି ଯୋଉ ସମୟରେ ସେମାନେ ରଥଯାତ୍ରାର ଉପଭୋଗ କରିବା ପାଇଁ ପୁରୀକୁ ଆସୁଛନ୍ତି, ସେ ପୁଲିସ ଦ୍ୱାରା ଯୋଉ ଟ୍ରାଫିକ ଆଡଭାଇଜରୀ ଜାରି କରାହଉଛି, ସେଟା ସେ ମନେ ରଖିବେ। ଗୋଟେ ଆମେ ଆପ୍ଲିକେସନ ଚାଟବଟ୍, ସେଟା ବି ଆମେ ରିଲିଜ କରିବୁ। ସେଥିରେ ସେମାନେ ରିଅଲ ଟାଇମରେ ଜାଣିପାରିବେ ଟ୍ରାଫିକର ଅବସ୍ଥା କଣ ଅଛି, କୋଉ ରୁଟ୍ ଦେଇକି ସେମାନେ ଯାଇପାରିବେ, କୋଉ ପାର୍କିଂ ପ୍ଲେସରେ ପାର୍କିଂର ଜାଗା ଆଭେଲେବଲ ଅଛି କି ନାହିଁ, ସେ ସବୁ ଇନଫର୍ମେସନ ସେମାନେ ପାଖରେ ପହଞ୍ଚିବ। ଆମର ଚେଷ୍ଟା ଅଛି ଆମେ ଯେମିତି ଶାନ୍ତି ଶୃଙ୍ଖଳା ସହ ଗୋଟେ ସେଫ୍ ଆଣ୍ଡ ସିକ୍योर ରଥଯାତ୍ରା ଭକ୍ତମାନଙ୍କୁ ଦେଇପାରିବୁ, ସେଟା ଆମର ସବୁ ଚେଷ୍ଟା ଲାଗିଛି। ପ୍ରାୟ 10,000 ଖଣ୍ଡ ପୁଲିସ କର୍ମଚାରୀ, ସିଏପିଏଫ, ହୋମଗାର୍ଡ ଏଥର ରଥଯାତ୍ରାରେ ସେମାନେ ମୁତୟନ ହେବେ और ମୁଁ ଆଶା କରେ ଜନସାଧାରଣର ସହଯୋଗରେ ରଥଯାତ୍ରା ଭଲରେ ସେମାନେ ଆୟୋଜନ ହେଇପାରିବ और ମୁଁ ଆଶା କରେ ମହାପ୍ରଭୁ ଜଗନ୍ନାଥର କୃପା।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।